Hi friends, welcome to Odia Top Top channel. Friends, ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ହେଉଛି ସୁନ୍ଦର ଛୋଟ ସୁଇମିଙ୍ଗ ପୂଲ୍ ବିଷୟରେ। ଦିନେ ସମୟ ଥିଲା, ଲୋକମାନେ ପୋଖରୀ ଆଉ ନଈରେ ପହଁରି ପହଁରି ଗାଧେଇ ବହୁତ ମଜା ନେଉଥିଲେ। କିନ୍ତୁ ଏବେ ସମୟ ବଦଳିଗଲାଣି। ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗର ଲୋକମାନେ ଆଉ ପୋଖରୀ ନଈରେ ନୁହେଁ, ସୁଇମିଂ ପୁଲ୍ରେ ଗାଧେଇବାକୁ ପସନ୍ଦ କରୁଛନ୍ତି। ଗାଁ ଲୋକ ତ ନଈ ପୋଖରୀରେ ଗାଧୋଇ ମଜା ନେଇପାରିବେ, କିନ୍ତୁ ସହର ଲୋକମାନଙ୍କ ପାଖରେ ଏହି ସୁଯୋଗ ନଥାଏ। ତେବେ ସହରରେ ଯେଉଁମାନେ ନଈ ପୋଖରୀର ଗାଧୁଆର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନେ ଏମିତିକା ଛୋଟ ଛୋଟ ସୁଇମିଙ୍ଗ ପୂଲ୍ ନିଜ ଘରେ ବନେଇ ପାରିବେ। ସେଇଥିପାଇଁ ତ ମୁଁ କିଛି ଛୋଟ ଛୋଟ ସୁଇମିଙ୍ଗ ପୁଲ୍ର ଇମେଜ୍ ଆପଣଙ୍କୁ ଦେଖାଉଛି, ଯାହାକୁ ଦେଖିଲେ ଆପଣ କିଛି ସୁଇମିଙ୍ଗ ପୂଲ୍ ସମ୍ବନ୍ଧରେ ଆଇଡ଼ିଆ ଆସିଯିବ। ଆପଣମାନେ ଆପଣଙ୍କ ଘରର ଛାତ ଉପରେ ବା ପାଚେରୀ କଡ଼ରେ ଏମିତିକା ଛୋଟ ଛୋଟ ସୁଇମିଙ୍ଗ ପୂଲ୍ ବନେଇ ପାରିବେ ଆଉ ମନ ଇଚ୍ଛାରେ ଯେତେ ସମୟ ଗାଧେଇ ପାରିବେ। ତ ଫ୍ରେଣ୍ଡସ୍, ଏ ତ ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।